ଗୁରୁ ଯେତେବେଳେ ନିଗମାନନ୍ଦକୁ ପୂର୍ଣାନନ୍ଦ କହୁଛନ୍ତି, ଆଜ୍ଞା ଆପଣ ସାକ୍ଷାତ ବ୍ରହ୍ମ, କିନ୍ତୁ ଆପଣ ଗୁରୁ କରିନାହାନ୍ତି। କୁହନ୍ତୁ ତ, ଆପଣ ସ୍ୱୟଂ ବ୍ରହ୍ମ, କିନ୍ତୁ ଆପଣଙ୍କର ଗୁରୁ ନାହିଁ। ମୋର ଗୁରୁ ନାହିଁ? ନାହିଁ, ଆପଣଙ୍କର ଗୁରୁ ନାହିଁ। ତାହେଲେ ମୋର ଗୁରୁ କିଏ? ନା ଯେମିତି ଶୁକଦେବ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଗୌତମ, ବୌଢୁ, ଆସୁରୀ, ପଞ୍ଚଶିଖ, ଭରଦ୍ୱାଜ, ଜାବାଳି, ଏତେ ମୁନି କିଏ ସାହସ କଲେ ନିମନ୍ତ୍ରଣ ଦେବାକୁ କାହାକୁ? ଶୁକଦେବ। ସେମିତି ହେ ମହାତ୍ମା, ଆପଣ ସାକ୍ଷାତ ଯୋଉ ନିଗମାନନ୍ଦ, ଯୋଉଠିକି ବ୍ରହ୍ମା ବିରଞ୍ଚି ସୁର ନର ଗମି ପାରୁନାହାନ୍ତି, ଯୋଉଠି ସେଇଠି ସେ ଆନନ୍ଦ ଅଛି, ଯୋଉଠି ଗମି ପାରୁନାହାନ୍ତି, ଯେ ଗମିବ ସେ ଆନନ୍ଦ ଉପଲବ୍ଧ କରିବ, ଆପଣ ସେହି ନିଗମାନନ୍ଦ। କିନ୍ତୁ ଆପଣଙ୍କର ବିଦ୍ୟା ଅଧା, ତାହେଲେ ଏବେ ହବ କ'ଣ ନା ହବ? ଯେତେବେଳେ ଶୁକଦେବ ଅଧା ରହିଗଲେ ସବୁ ଜ୍ଞାନ ଜାଣି ଜଣୁ ଗୁରୁ କଲେ କାହାକୁ? ସ୍ତ୍ରୀକି ଧରିକି ଜାନୁରେ ବସିଛି। ତାହେଲେ ଆପଣ ସ୍ତ୍ରୀ କି ଜାନୁରେ ଧରିକି ବସିବାକୁ ହବ, ଯେହେତୁ ଆପଣ ସିଦ୍ଧ ପୁରୁଷ, ଆପଣ ସିଦ୍ଧ ପୁରୁଷ। ଯଦି ଆପଣ ମାୟା ଭିତରେ ପଡ଼ିଛନ୍ତି ତାହେଲେ ସ୍ତ୍ରୀ କି ବସାନ୍ତୁନି। ହଁ, କେତେ ବଡ଼ ଜ୍ଞାନ ମୋତେ ମିଳିଲା। ଆପଣ କିଏ ମହାତ୍ମା? ମୁଁ ଆପଣଙ୍କଠୁ ବିଦ୍ୟା ପ୍ରାପ୍ତ ହେଇପାରିବି ତ? ହବ ନିଶ୍ଚନ୍ତ ହୋଇ ଏକାନ୍ତେ ବସିବୁ ଧ୍ୟାନ ବଳେ, ଐରି ଜିଣିବୁ ଷଢ଼ ଐରି ଯାକ ଜ୍ଞାନ ବଳେ। ମନକୁ ନିରୋଧି ନେଇ ବାୟୁ ସଙ୍ଗେ ମିଶି ସାଧିବୁ ତୁ ପବନକୁ ବିନ୍ଦୁ ଭରେ। ସେତିକ କରୁଥିଲେ ଶୁକଦେବ ଯେତେବେଳେ ପରୀକ୍ଷା କଲେ, ହଁ ହଁ, ଇଏ ସ୍ତ୍ରୀ କି ଧରିନି। ଆଉ କ'ଣ କରୁଥିଲା ନା ସଂସାର ମୁଣ୍ଡରୁ ଶୃଙ୍ଗ ଯେଉଁଠାରୁ ଜାତ, ଇଅଁଳା ପିଅଁଳା ଶିଶୁବଣା ଶୃଙ୍ଗ ବୋଲେ ଗାଈ ସିଂହ ହଉ ନହେଲେ ପର୍ବତର ଉପରଟା ହଉ, ସେଟା ଶୃଙ୍ଗ, ଗିରି ଶୃଙ୍ଗ କୁହାହବ ନା, ସବୁଠୁ ଉଚ୍ଚ ଜାଗାଟା ହେଉଛି ଶୃଙ୍ଗ। ସଂସାର ମୁଣ୍ଡରେ ଶୃଙ୍ଗ ଯେଉଁଠାରୁ ଜାତ, ସେଠାକୁ ଜନକ ଋଷି ଦେଇଥିଲେ ଚିତ୍ତ। କେମିତି ଦେଇଥିଲେ ନା ସେ ସାଧନା କ୍ଷେତ୍ରରେ ରଖିଥିଲେ, ବାମ ବୈଠିକି ଚନ୍ଦନ ଖାତ ରଖିଥିଲେ, ବୋଇଲେ ଡେବିରି ବୋଉଟାକୁ ଗାଣ୍ଡି ମଳଦ୍ୱାର ଦେଇଥିଲେ। ଦକ୍ଷିଣ ବୈଠି ଯଜ୍ଞ କୁଣ୍ଡରେ, ଯଜ୍ଞ କୋଉଠି ନା ଯୋଉଟା ଆହୁତି ଦିଆ ଦାନ ଦିଆହଉଛି, ନା ପୁଅ ଝିଅ ଜନ୍ମ ହବ ବୋଲି ବ୍ରହ୍ମ ଦାନ ଦିଆହଉଛି, ସେ ଲିଙ୍ଗ ଚକ୍ର ଉପରେ ଥୋଇଥିଲେ। ଗୁରୁ କହିଲା ମନ ଯେବେ କରିବୁ ସରୁ, ମନ ନାହିଁ ଇନ୍ଦ୍ରିୟ, ତାକୁ ଯେବେ ସରୁ କରିବୁ ଆଉ ପାଇବୁ। ଯେତେ ବୁଦ୍ଧିଭ୍ରଷ୍ଟ ହେଇଛନ୍ତି, ଯଦି ତାର ସଂଯମରେ ସେ ନାହିଁ, ତାହେଲେ ବ୍ରହ୍ମକୁ ଯିଏ ଚିହ୍ନିନି କି ଚିହ୍ନିବା ପାଇଁ ଯଦି ସାଧନା କରିନି, ସେ କେବେ ବ୍ରହ୍ମଜ୍ଞାନୀ ହେଇପାରିବେନି। ଯା ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ ଭୀତ କିଙ୍କର ମନେ ଗୁରୁଦେବ ଦୟା କର ଦୀନ। କିଏ ମହାତ୍ମା ଆପଣ? ମୁଁ କେତେ ଭାଗ୍ୟବାନ।
ମୁଁ ଜାଣିଥିଲି ସବୁ କରିଥିଲି ବୋଲି କହୁଥିଲି, ମୁଁ କିଛି ଜାଣିନଥିଲି। ମୁଁ ସ୍ତ୍ରୀ କେବେ କୋଳରେ ଧରିବି? ଆପଣ ମୋତେ କ'ଣ କହିଲେ? ରତି କରିବୁ ନା ନା ମୋତେ ରେତ ନ ଦବୁ ଜନି ପଥେ। କେମିତି ପ୍ରଭୁଟା? ନା ନାଭିରେ ତୋହର ତାଲା ପକାଇବୁ, ବ୍ରହ୍ମ ଯିବ ସ୍ଥିର ହୋଇ। କେମିତି ପ୍ରଭୁ? ନା କେମିତି ହେଲି ଏମିତି? ଆଉ କେମିତି ଯୋଗୀ ହେଇଛୁ? ଜଗିଛୁ ତାକୁ? ଏ ଯୋଉ ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା ହତ୍ୟାଙ୍କୁ ତୁ ତାଙ୍କ ଦଉଡ଼ିରେ ବନ୍ଧା ହେଇଯାଇଛୁ, କିନ୍ତୁ ତାଙ୍କୁ ତୁ ତୋ ଦଉଡ଼ିରେ ବାନ୍ଧିଛୁ କି? ଏ ସଂସାରରେ କେତେ ରଙ୍ଗୀନ ଚିତ୍ରରେ ବେଶ ସିଝେଇକି, ଆଖିରେ କଜଳ ଲଗେଇକିରି ଲିପଷ୍ଟିକ୍ ଲଗେଇଲେ ସେ ବେଶ ମୋର କି କାମରେ ଆସିବ? ମୁଁ ତ ଅସଲ ବେଶ୍ୟାଟାକୁ ଧରିକି ବଇଛି। ସେ ଅସଲ ବେଶ୍ୟାଟାକୁ ମୁଁ ପୁରସ୍କାର ଦଉଛି। କ'ଣ ମୁଁ ପୁରସ୍କାର ଦଉଛି? ନା ମୋ ଦି ଆଖିରି ଦି ଟୋପା ଲୁହ ମୁଁ ପୁରସ୍କାର ଦଉଛି। ସେ ବେଶକୁ ଯିଏ ସଜେଇଛି, ଯାହା ସେ ବେଶକୁ ଏମିତି ସଜେଇଛି ଯେ ମୁଁ କହିପାରୁଛି, ସେ ବେଶ୍ୟା ସେ ଏମିତି ସଜେଇଛି ଯେ ମୁଁ ଦେଖିପାରୁଛି, ମୁଁ କୁଟୁମ୍ବ ମାନ ସମ୍ମାନ ଅର୍ଜି ପାରୁଛି। ହେଲେ ଭଲ ମନ୍ଦ କଥା ଜାଣିଲା ବେଳକୁ କେମିତି ଊଣା ଅଧିକ। ଏଣୁ ଦରକାର ଗୁରୁ। ଗୁରୁ କିଏ? ମନ୍ତ୍ର ଉପଦେଶ ଦୀକ୍ଷା ଦେଇ ଟଙ୍କା କଉଡ଼ି ଧନ ଲୁଗା ଲୋଭରେ ଗୁରୁ ହେବେନି। ଗୁରୁ ମହତ୍ଵ। ଗୁରୁ କିଛି ନେବେନି, ମାତ୍ର ସବୁ ଦେବେ। ଗୁରୁ କିଛି ନେବେନି, ସବୁ ଦେବେ। ଏବେ ମନ୍ତ୍ର ପୋଥି ଗୀତା ଭାଗବତ ପଢିକି ତମେ କଣ ଗୁରୁ ଧର୍ମ ପ୍ରାପ୍ତି ହେଇଯିବ? ଅବଶୋଷ ରହିଯିବ। ତୁ ଗୋଟେ ମଣିଷ, ତୁ ଜନ୍ମ ହେଲା ଠାରୁ ମରିବା ପର୍ଯ୍ୟନ୍ତ ତୋର କାର୍ଯ୍ୟଧାରାକୁ ଯିଏ ସଂଶୋଧନ କରିବେ ସିଏ ହେଉଛି। ତା ବ୍ୟତୀତ ଗୀତା ଭାଗବତ କିଛି କାମ ଲାଗିବନି। ଗୀତା କହୁଛି, ଭାଗବତ କହୁଛି, ମୁନି ଋଷି କହୁଛି, ସାଧୁ ସନ୍ଥ କହୁଛି ଯେ ଗୁରୁ ମତେ ପାଇବାକୁ ହେଲେ ଜଣେ ଦରକାର, ସେ ହେଉଛି ଗୁରୁ। ତେଣୁ କଣ କହିଲା ନୃସିଂହ ପୁରାଣରେ? ଦେବ ଦେବ ନାଗ ନର ସବୁ ଠାରେ ଗୁରୁ ବଡ଼, ଗୁରୁଠି ଅପରାଧ କରେ ଏକାହୀନ ମୂଢ଼। ଗୁରୁ କୁ ଭାତ ଦବ, ଲୁଗା ଦବ, ଗୋଡ଼ ଧୋଇବ, ମୁଣ୍ଡିଆ ମାରିବ, ଆହୁରି ବାଟ ଖର୍ଚ୍ଚ ଦବ, ଆହୁରି ଗୁରୁ ମୋର ଆଇଛି ବୋଲି ଖଜରା ଅଙ୍ଗୁର ନାସପତି ଦବ। ଦବ ନା ନାହିଁ? ଗୁରୁ କଣ ଦେବେ ତମକୁ?
ଜ୍ଞାନ।
ଗୁରୁ ଜ୍ଞାନ ଦେବେ। କଣ ଜ୍ଞାନ?
ବ୍ରହ୍ମଜ୍ଞାନ।
ବ୍ରହ୍ମ କିଏ? ନା ତୁ ଯାହା କରୁଛୁ ସିଏ ଦେଖୁଛି, ସିଏ ହିଁ ବ୍ରହ୍ମ। ତୋ ଦେହଟାକୁ ଯିଏ ଗଢ଼ିଛି, ପୋଷିଛି, ପାଳିଛି, ସ୍ନେହ ଆଦର ସବୁ କରିଛି, ତୁ ମଣିଷ ମାରୁଛୁ, ବାପା ମାକୁ ଦଣ୍ଡ ଦଉଛୁ, ସେ ସବୁ ଜାଣିଛି। ତୋ ମନ ଭିତରେ କପଟ କି ନିଷ୍କପଟ ଅଛି ସେ ଜାଣିଛି। ତେଣୁ ତୁ ନିଜକୁ ଅପରାଧୀ ବୋଲି ମାନିଯା, ମତେ କ୍ଷମା କରିଦିଅ ପ୍ରଭୁ, ମୁଁ ଭୁଲ ଗଲତି ରାସ୍ତାରେ। ଗୁରୁ କଣ ଦେବେ? ବାବୁରେ, ଏ ରାସ୍ତାରେ ଯିବୁ। ତୁ।
ତୁ କ'ଣ ଧନ ଦେବୁ ମତେ? ଲୁଗା ଖଣ୍ଡ ଦେଇଛୁ ବୋଲି ଟେମ୍ପର ଦେଖାଉଛୁ। ମୁଁ ଯାହା ଦେବି ଷଡ଼ରିପୁ ଠାରୁ ଷଡ଼ହେଇ ଠାରୁ ନିବୃତ୍ତି ରହି। ବାପା ମା ଗୁରୁ ଗୌରବ ଦେବତା ବ୍ରାହ୍ମଣ।